ଉପରେ ଚାଲିଛି ଦେଶର ଭବିଷ୍ୟତ ଗଢ଼ା। ଡେସ୍କ ବେଞ୍ଚ ତ ଦୂରର କଥା, କେତେବେଳେ ଯେ ଭୁଶୁଡ଼ି ଯିବ ନୂଆ କରି ଗଢ଼ା ହୋଇଥିବା ସ୍କୁଲ କାନ୍ଥ, ତାହା ଏବେ ସନ୍ଦେହ ଘେରରେ। ଏଇ ଦେଖୁନାହାନ୍ତି କେମିତି କାନ୍ଥ ଫାଟି ଆଁ କରିଛି। ଶିକ୍ଷା ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ପାଇଁ ଏବେ ଅବ୍ୟବସ୍ଥା ଘେରରେ ଏହି ଆଦର୍ଶ ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷା ବ୍ୟବସ୍ଥା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ତାହା ଏଠି ପ୍ରହସନ ପାଲଟିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଆଦର୍ଶ ବିଦ୍ୟାଳୟର ଚିତ୍ର। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ପିଲା ତଳେ ବସି ପାଠ ପଢୁଛନ୍ତି। ଏ ହେଉଛି ଆଦର୍ଶ ବିଦ୍ୟାଳୟର ଅସଲି ଚିତ୍ର। ତେବେ ଯାହାକୁ ନେଇ ଅଭିଭାବକ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆମେ ଆଦର୍ଶ ସ୍କୁଲ ଆମ ପିଲା ପାଇଲା ପରେ ଆମେ ବହୁତ ଖୁସି ଥିଲୁ ଯେ ଆମର ପିଲା ଆଦର୍ଶ ସ୍କୁଲରେ ପାଠ ପଢ଼ିବ। କିନ୍ତୁ ଏଠିକି ଆସିଲା ପରେ ଆମେ ଦେଖୁଛୁ ଆଦର୍ଶ ସ୍କୁଲ ଆଉ ଆଦର୍ଶରେ ନାହିଁ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଅଛି। ଦେଖନ୍ତୁ ଏ ରାସ୍ତା, ଦେଖନ୍ତୁ ରାସ୍ତାର ଅବସ୍ଥା ଯାହା। ଯଦି ଘଣ୍ଟେ ବର୍ଷା ହେବ ଏ ରାସ୍ତା ବୁଡ଼ିଯିବ, ପିଲା ଆସିବା ହଇରାଣ। ଦେଖନ୍ତୁ ଏଠି ଆମର ଯେଉଁ ସିଡ଼ିର ଟାଇଲ୍ ପଡ଼ିଛି, ଟାଇଲ୍ ବାହାରିଗଲାଣି। ତେଣୁ ବହୁତ ଅବ୍ୟବସ୍ଥା, ପିଲା ବସିବାକୁ ସିଟ୍ ନାହିଁ, ପିଲା ତଳେ ବସୁଛନ୍ତି। ନାଇଁ, ତରବରିଆ ହେଉଛି, କିନ୍ତୁ କାମଟା ଆମେ ଭାବୁଛୁ ନିମ୍ନମାନର କାମ ହେଉଛି। ୟାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଦାୟୀ କରିବୁ। ଠିକାଦାର, ଜିଲ୍ଲାପାଳ, ଆଙ୍କୁ ପ୍ରଥମ ଦାୟୀ ଆମେ ଜିଲ୍ଲାପାଳଙ୍କୁ କରିବୁ। ତଥାପି ଆମେ ଭାବୁଛୁ କାମ ଉପରେ ଭାବୁଛୁ ଆମେ ପିଲା ବହୁତ ଅସୁରକ୍ଷିତ ମନେ କରୁଛୁ। ଲାଇନ୍ ତାର ସେମିତି ସବୁ ଝୁଲୁଛି, ପିଲା ଇଲେକ୍ଟ୍ରିକ୍ କରେଣ୍ଟ ଫରେଣ୍ଟ ଭଲ ମନ୍ଦ ସେ।
ଏଠି ଯେବେ ମୁଁ ନେଇକି ଆସିଲି ପୁଅକୁ, ପ୍ରଥମେ ଏଠି ପ୍ରିନ୍ସିପାଲ୍ କହିଥିଲେ ଯେ ରଜ ପରେ ସ୍କୁଲ ରେଡ଼ି ହେଲା ବେଳକୁ ଚେୟାର ବେଞ୍ଚଠୁ ଆରମ୍ଭ କରି ସବୁ କଥା ରେଡ଼ି ହେଇଯାଇଥିବ। ଯେଉଁ ଆଶା ନେଇକି ଏଠିକି ପୁଅକୁ ସ୍କୁଲରେ ପଢ଼ାଇବାକୁ ଆସିଥିଲି, ଆଉ ଆଡ଼ମିସନ୍ ପରେ ଫାଷ୍ଟ କ୍ଲାସ୍ରେ ମୋର ମନ ତୁଟିଗଲା ଦେଖିକି ଯେ କ୍ୟାମ୍ପସ୍ ପରିବେଶ ଅତି ନିମ୍ନମାନର କାମ ହୋଇଥିବା ସହିତ ବହୁତ ଅଳିଆ ଆବର୍ଜନା। ଯଦି ଏଠି 2 ଫୁଟର ବର୍ଷା ହୁଏ, ଆଣ୍ଠିଏ ପାଣି ହେଇଯିବ, ଛୁଆ ପଶିକି ଭିତରକୁ ଯାଇପାରିବେ ନାହିଁ। ଆଉ କାମ ଯେଉଁ ପ୍ରକାର ହେଇଛି ଏଠି, ପ୍ଲସ୍ କେଉଁଠି ତାର ଝୁଲୁଛି, ଇଏ ଝୁଲୁଛି, ସେଫ୍ଟି ପରିବେଶ ନାହିଁ ଏଠି। ଦାୟୀ କେବଳ ଏଠି ପ୍ରଶାସନକୁ କରିବୁ, ଯିଏ ଜିଲ୍ଲା କଲେକ୍ଟର ଅଛନ୍ତି। ଆକୁ ଲୋକଲୋଚନକୁ ଲୋକ ଆଣିଛନ୍ତି, ଏଠୁ ଅଣଦେଖା କରାଯାଇଛି। ପୁରୁଣା ପୂର୍ବର ଲୋକ ଯାହା କହିବା କଥା ଲାଗୁଛି, କିଛି କ'ଣ ଅବ୍ୟବସ୍ଥା ରହୁଛି। ପ୍ରଶାସନ ଆଉ ଯିଏ କାମ ଦାୟିତ୍ୱ କଣ୍ଟ୍ରାକ୍ଟର ମଝିରେ ବୋଧେ କିଛି ହେଉଛି, ଯାହାଫଳରେ ଠିକ୍ ଟାଇମ୍ରେ କାମ ହେଉନି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, 2020 ମସିହାରେ ଯେତେବେଳେ ଏଠି ଶୁଭ ଦିଆଗଲା ଏ ସ୍କୁଲର, ସବୁ ଭାବୁଥିଲେ ଅଞ୍ଚଳବାସୀ ଯେ ଯେହେତୁ ଡେରାବିଶ ବ୍ଲକରେ ଏକ ଆଦର୍ଶ ସ୍କୁଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏକ ରୂପାନ୍ତରିତ ଯୁଗ ଆଣିବାକୁ ଚେଷ୍ଟା କରିଥିଲେ। ଆମେ ସମସ୍ତେ ଆଶାବାଦୀ ଥିଲୁ ଯେ ଯେଉଁ ଡେରାବିଶ ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ହେବ, ସେ ଏକ ଅତି ଉନ୍ନତ ମାନର ବିଦ୍ୟାଳୟ ହେବ ବୋଲି ଆମ ସମସ୍ତଙ୍କର ଏଠି ଆଶା ଥିଲା। 2022 ମସିହାରୁ ଏ ସ୍କୁଲ କାର୍ଯ୍ୟକ୍ରମ ହେଲାଣି। ପିଲାମାନେ ଆସି ଏଠି 2022 ମସିହାରୁ ଏ ସ୍କୁଲରେ ପଢ଼ିଲେଣି। କିନ୍ତୁ ଆଜି ଦେଖିବେ ଏ ଅବ୍ୟବସ୍ଥା, ଆପଣମାନେ ନିଜେ ଏଠି ଦେଖନ୍ତୁ। ପିଲା ବସିବା ପାଇଁ ଷଷ୍ଠ ଆଉ ଏ ସ୍କୁଲରେ ପାଖାପାଖି 242 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲା ଏବେ ବି ଆଜିର ତଳେ ବସୁଛନ୍ତି। ଷଷ୍ଠ ଶ୍ରେଣୀର ପିଲାମାନେ ମଧ୍ୟ ଆସି ତଳେ ବସିବାକୁ ପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଶା ଥିଲା, ଏଠି କୌଣସି ଭାବରେ ପୂରଣ ହୋଇନାହିଁ, ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସ୍କୁଲରେ ଯେଉଁଭଳି ବ୍ୟବସ୍ଥା ହେବା କଥା, ଏଠି ରାସ୍ତା ନାହିଁ। ରାସ୍ତାକୁ ଆସିବାକୁ, ସ୍କୁଲ ଭିତରକୁ ଆସିବା ପାଇଁ ଆପଣମାନେ ଦେଖନ୍ତୁ ଯେଉଁ ଅବ୍ୟବସ୍ଥା, ଗେଟ୍ ନାହିଁ, ସିକ୍ୟୁର୍ଡ଼ ନୁହେଁ ଏ ସ୍କୁଲରେ ପାଠ ପଢ଼ାଇବା। ଆମମାନଙ୍କ ପ୍ରତି ଯେଉଁମାନେ ଅଭିଭାବକମାନେ ସମସ୍ତେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ନାଇଁ, ଆମେ ଏ ସ୍କୁଲରେ ପାଠ ପଢ଼ାଇବାଟା ଆମ ପାଇଁ ସିକ୍ୟୁର୍ଡ଼ ନୁହେଁ। ତେଣୁକରି ମୁଁ ଅନୁରୋଧ କରୁଛି ଆମ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ, ତୁରନ୍ତ ବିହିତ ପଦକ୍ଷେପ ନେଲେ ଆମେମାନେ ସମସ୍ତେ ଅଭିଭାବକମାନେ ଚିର ଉପକୃତ ହେବୁ। ନିଶ୍ଚିତ ଭାବରେ କାମ କରୁଥିବା ଏଜେନ୍ସି, ତାଙ୍କର ଗୋଟେ ଟାଇମ୍ ସମୟ ଥିବ, ସେ ସମୟ ଭିତରେ ଆକୁ ସାରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏ କାର୍ଯ୍ୟକ୍ରମ କେଉଁ ପରି ଅଧା ହେଇକି ପଡ଼ି ରହିଛି। ଯେଉଁ ଡିପାର୍ଟମେଣ୍ଟ କାମ ଦେଇଛି ବା ଯେଉଁ ଡିପାର୍ଟମେଣ୍ଟ ତାକୁ କାମ କରି ତାର ବିଲ୍ କରୁଛି, ତାର ହେଉଛି କାମ ସେଇଟା ନିଶ୍ଚିତ ଭାବରେ ତାଙ୍କର କାମ। ଆମେ କେମିତି ଠିକ୍ ଭାବରେ ଆମ ପିଲାମାନେ ଏଠି ପାଠ ପଢ଼ିବେ ସୁରକ୍ଷାର ସହିତ, ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ଆଉ ଆମେ ଚାହୁଁଛୁ ଅଭିଭାବକ ହିସାବରେ ଆମ ପିଲା ଠିକ୍ ଭାବରେ ପାଠ ପଢ଼ିବା ଦରକାର।
ବିଦ୍ୟାଳୟ ଖୋଲାଯିବା ଇତିମଧ୍ୟରେ 3 ବର୍ଷ ଅତିକ୍ରମ କରାଯାଇଥିଲେ ବି ପିଲାଙ୍କ ପାଇଁ ଏଯାଏ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ବେଞ୍ଚ, ଡେସ୍କ ଯୋଗାଇ ଦିଆଯାଇ ନାହିଁ। ଶିକ୍ଷା ଅଧ୍ୟୟନ ପାଇଁ ନିଯୁକ୍ତି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ଚେୟାର, ଟେବୁଲ, ଆଲମିରା ଭଳି ଅନେକ ସରଞ୍ଜାମ ଦିଆଯାଇ ନାହିଁ। ଚଳିତ ଶିକ୍ଷାବର୍ଷ ପାଇଁ ଗତ 17 ତାରିଖରୁ ବିଦ୍ୟାଳୟ ଖୋଲାଯାଇଛି। ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ଶିକ୍ଷକ ନଥିବା ଏବଂ ରାତ୍ର ଜଗୁଆଳ ଏବଂ ଦିନ ଜଗୁଆଳ ନଥିବାରୁ ଭୟଭୀତରେ ଅଛନ୍ତି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ।
ଆମର ଯେଉଁ ପିଲାମାନେ ତଳେ ବସୁଛନ୍ତି, ଆକ୍ଚୁଆଲି ଗୋଟେ ଆମର ଟେଣ୍ଡର ପ୍ରୋସେସ୍ କରାଯାଇଥିଲା ଫର୍ଣ୍ଣିଚର୍ସ ପାଇଁ ଏବଂ ଗୋଟିଏ ବିଡ୍ ଯେହେତୁ ଆପ୍ଲାଏ ହେଇଥିଲେ, ତେଣୁ ଗୋଟିଏ ବିଡ୍ କାରଣରେ ତାକୁ କଟା ହେଇଗଲା। ଏବଂ ବର୍ତ୍ତମାନ ଯେହେତୁ ଆମର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲା, ତା ଭିତରେ ମୁଁ ଆସିକି ଜଏନ୍ କଲି। ବର୍ତ୍ତମାନ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ବି ଚାଲିଛି, ତେଣୁ ସେକେଣ୍ଡ ଟାଇମ୍ ଆମେ ଟେଣ୍ଡର ପ୍ରୋସେସ୍କୁ ମୁଁ ଯିବି। 2-3 ଦିନ ଭିତରେ ମୋର ଟେଣ୍ଡର ପ୍ରୋସେସ୍ ହେଇଯିବ ଏବଂ ୱିଦିନ୍ ୱାନ୍ ମନ୍ଥ ଭିତରେ ମୁଁ ସେଇଠି ଫର୍ଣ୍ଣିଚର୍ସ ଦେବା ପାଇଁ ବ୍ୟବସ୍ଥା କରିବି। ଫର୍ଦର ଏବେ ବି ଯେଉଁ ପିଲାମାନେ ଅଛନ୍ତି, ନିୟର ବାଇ ଯେଉଁ ହାଇସ୍କୁଲ ଅଛି, ସେଇ ହାଇସ୍କୁଲ ମଧ୍ୟ କିଛି ବ୍ୟବସ୍ଥା କରିକରି ପିଲାଙ୍କର ବସିବା ପାଇଁ ମୁଁ ବ୍ୟବସ୍ଥା କରିବି। କ'ଣ ଅବ୍ୟବସ୍ଥା ମାନେ ଦେଖନ୍ତୁ, ଫର୍ଣ୍ଣିଚର୍ସର ପ୍ରୋବ୍ଲେମ୍ ଅଛି ଏବଂ ସ୍କୁଲ ଯେହେତୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ମାନେ ଆଦର୍ଶ ବିଦ୍ୟାଳୟଟା ଯେହେତୁ ଲେଟ୍ରେ ଟିକେ ଷ୍ଟାର୍ଟ ହେଲା, କନଷ୍ଟ୍ରକ୍ସନ୍ କାମ ବି ଲେଟ୍ ହେଇଛି, ତେଣୁ ଆମେ ଚେଷ୍ଟା କରୁଛୁ ତାକୁ ସର୍ଟେଡ଼ କରିବା ପାଇଁ। ଏବଂ ସବୁ ଯିଏ ମାନେ ଆମର ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ କାମ କରୁଛନ୍ତି, ତାଙ୍କ ସହିତ ମୁଁ ଡିସ୍କସନ୍ କରିବି। ତ ମୁଁ ଦେଖିବି, ମୁଁ ନିଜେ ଯାଇକି ଦେଖିବି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି ଏବଂ ସେ ବିଷୟରେ ମୁଁ ଡିସ୍କସନ୍ କରିବି, ତାକୁ ସର୍ଟ ଆଉଟ୍ ଆମେ କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳିବାକୁ କିଏ ଦେଲା ଏମାନଙ୍କୁ ଅଧିକାର? ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ପାଟକୁରାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।